କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଶ୍ରୀକୃଷ୍ଣ ଚୈତନ୍ୟ ଦେବ ରତିମତି ଭାବେ ଭଜ ପ୍ରେମ କଳପ ତରୁଲତା।
କୃଷ୍ଣ ଚୈତନ୍ୟ ଦେବ ରତିମତି ଭାବେ ଭଜ ପ୍ରେମ କଳପ ତରୁଲତା।
ବ୍ରଜରାଜନନ୍ଦନ ରାଧିକା ଜୀବନ ଅପରୂପ ଏହି ସବ କଥା।
ବ୍ରଜରାଜନନ୍ଦନ ରାଧିକା ଜୀବନ ଅପରୂପ ଏହି ସବ କଥା।
ନବଦ୍ୱୀପେ ଅବତରି ରାଧା ଭାବ ଅଙ୍ଗୀ ତାର କାନ୍ତି ଅଙ୍ଗେର ଭୂଷଣ।
ନବଦ୍ୱୀପେ ଅବତରି ରାଧା ଭାବ ଅଙ୍ଗୀ କରି ତାର କାନ୍ତି ଅଙ୍ଗେର ଭୂଷଣ।
ଦୀନବାଞ୍ଛା ଅଭିଳାଷୀ ସଚୀ ଗର୍ଭେ ପରକାଶୀ ସଙ୍ଗେ ରହିଆ ପାରିଷଦ ଗଣ।
ଦୀନବାଞ୍ଛା ଅଭିଳାଷୀ ସଚୀ ଗର୍ଭେ ପରକାଶୀ ସଙ୍ଗେ ରୟା ପାରିଷଦ ଗଣ।
ଗୌର ହରି ଅବତରି ପ୍ରେମେର ବାଦର ସାଧିଲା ମନେର ନିଜ କାଜ।
ଗୌର ହରି ଅବତରି ପ୍ରେମେର ବାଦର କରି ସାଧିଲା ମନେର ନିଜ କାଜ।
ରାଧିକାର ପ୍ରାଣପତି କିଭାବେ କାନ୍ଦଇ ତା ବୁଝେ ଭକତ ସମାଜ।
ରାଧିକାର ପ୍ରାଣପତି କିଭାବେ କାନ୍ଦଇ ତା ବୁଝେ ଭକତ ସମାଜ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ।
ଯଥୈବ ପାଦାମ୍ଭୋଜ ଭକ୍ତି ଲଭ୍ୟ ପ୍ରେମାଭିଧାନ ପରମ ପୁମର୍ଥ ତସ୍ମୈ ଜଗନ୍ମଙ୍ଗଳମଙ୍ଗଳ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ। ଆନନ୍ଦ ଲୀଳାମୟ ବିଗ୍ରହାୟ ପ୍ରେମାବଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଜନ୍ମାପ୍ତଂ କର୍ମନିଷ୍ଠେନ ଚ ସମଧିଗତಂ ଯତ୍ତପଧ୍ୟାନ ଯୁଗେ ବୈରାଗ୍ୟୈସ୍ତ୍ୟାଗସ୍ତତ୍ତ୍ୱସ୍ତୁତିଭିରପି ନ ଯତ କୀର୍ତ୍ତନ ଚାପି କୈଶ୍ଚେତ୍ ଗୋବିନ୍ଦ ପ୍ରେମ ଭାଜଙ୍ଗପି ନ ଚ କଳିତଂ ଯଦ୍ ରହସ୍ୟಂ ସ୍ୱୟଂ ଚ ନାମ୍ନୈବ ପ୍ରାଦୁରାସୀତ୍ ଅବତରତି ପରେ ତତ୍ର ତଂ ନୌମି ଗୌରବ। କର୍ମନିଷ୍ଠା ତପ ଧ୍ୟାନ ଅଷ୍ଟାଙ୍ଗ ଯୋଗରେ କିମ୍ବା ବୈରାଗ୍ୟ ସ୍ତବ କର୍ମ ତ୍ୟାଗରେ ଗୋବିନ୍ଦ ପ୍ରେମଶାଳୀ ମାନଙ୍କର ଯେଉଁ ଗୂଢ଼ ତତ୍ତ୍ୱ ଅଗୋଚର ଥିଲା, ତାହା ଯେଉଁ ଗୌରଚନ୍ଦ୍ରଙ୍କର ଉଦୟରେ କେବଳ ନାମରେ ସେ ପ୍ରେମ ପ୍ରକାଶିତ ହେଲା, ସେ ଗୌରଚନ୍ଦ୍ରଙ୍କୁ ପ୍ରଣାମ କରୁଛି। ଚୈତନ୍ୟ ଚନ୍ଦ୍ରାୟ ନମସ୍ତେ, ନମୋ ନମସ୍ତେ।
ଚୈତନ୍ୟ ଚନ୍ଦ୍ରାୟ।
ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମୋ। ଚୈତନ୍ୟ ଚରିତାମୃତ ଆଦିର ସପ୍ତମ ପରିଚ୍ଛେଦ
100।
100। কিছু কহিলে তুমি সব সত্য।
কিছু কহিলে তুমি সব সত্য।
କୃଷ୍ଣ ପ୍ରେମା ସେଇ যার ଭାଗ୍ୟ ଦয়ে।
କୃଷ୍ଣ ପ୍ରେମା ସେଇ ଯାର ଭାଗ୍ୟ।
କୃଷ୍ଣେ ଭକ୍ତି କର ଇହାୟ ସବାର ସନ୍ତୋଷ।
କୃଷ୍ଣେ ଭକ୍ତି କର
ବେଦାନ୍ତ ନା ଶୁଣ କେନେ ତାର କି ବା ଦୋଷ।
ବେଦାନ୍ତ ନା ଶୁଣ କେନେ ତାର କି ଦୋଷ।
ଅତ ଶୁନି ହାସି ପ୍ରଭୁ ବଲିଲା ବଚନ।
ଶୁନି ହାସି ପ୍ରଭୁ ବୋଲିଲା ବଚନ।
ଦୁଃଖ ନା ମାନିୟ ଯଦି କରି ନିବେଦନ।
ଦୁଃଖ ନା ମାନିୟ ଯଦି କରି ନିବେଦନ।
ପ୍ରକାଶାନନ୍ଦ ସରସ୍ୱତୀ ଆଦି ମହାରାଜ ସନ୍ନ୍ୟାସୀମାନେ କହୁଛନ୍ତି, ମହାପ୍ରଭୁଙ୍କର କଥା ଶୁଣି ଯାହା ସବୁ କହିଲେ ତା ସତ୍ୟ ହୁଏ। କୃଷ୍ଣ ପ୍ରେମ ଯେ ପାଆନ୍ତି, ତାଙ୍କର ଭାଗ୍ୟୋଦୟ ହେଲେ କୃଷ୍ଣ ପ୍ରେମ ପାଆନ୍ତି। ଏହାପରେ ଭାଷ୍ୟ ଦେଇ ଆମର ଆରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କହିଛନ୍ତି ଯେ ପ୍ରକୃତରେ ଭାଗ୍ୟବାନ ସେ କୃଷ୍ଣ ଚେତନା ଆରମ୍ଭ କରନ୍ତି। ଶ୍ରୀଲ ରୂପ ଗୋସ୍ୱାମୀଙ୍କ ସହିତ ମହାପ୍ରଭୁ କହିଛନ୍ତି, ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ ପ୍ରସାଦ ପାଏ ଭକ୍ତିଲତା ବୀଜ। ବହୁ ଲକ୍ଷ ଲକ୍ଷ ଜୀବ ବଦ୍ଧାବସ୍ଥା ଭୋଗୁଛନ୍ତି। ଏ ବ୍ରହ୍ମାଣ୍ଡରେ, ଲକ୍ଷ ଲକ୍ଷ ବ୍ରହ୍ମାଣ୍ଡରେ, ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କରୁଛନ୍ତି। ସେମାନଙ୍କ ମଧ୍ୟରେ ଯେ ମହାଭାଗ୍ୟବାନ, ସେ ଏକ ପ୍ରାମାଣିକ ଗୁରୁଙ୍କୁ ଭେଟନ୍ତି, କୃଷ୍ଣ କୃପାରୁ ସେ ଭକ୍ତି ଯୋଗ ବିଜ୍ଞାନ କଥା ଜାଣିପାରନ୍ତି। ଭକ୍ତି ଯୋଗ ସାଧନ କରି ପ୍ରାମାଣିକ ଗୁରୁ ଆଚାର୍ଯ୍ୟଙ୍କର ଆନୁଗତ୍ୟରେ ସେ କୃଷ୍ଣ ପ୍ରେମ ଲାଭ କରିପାରନ୍ତି। ଯାହାଙ୍କର କୃଷ୍ଣ ପ୍ରେମ ଜାଗ୍ରତ ହେଇଛି, ସେ ଅତ୍ୟନ୍ତ ଭାଗ୍ୟବାନ।
ମାୟାବାଦୀ ସନ୍ନ୍ୟାସୀଗଣ ଏ କଥା ସ୍ୱୀକାର କଲେ ଏବଂ କୃଷ୍ଣ କନସିୟସ୍ ପର୍ସନ, କୃଷ୍ଣ ଚେତନଶୀଳ ବ୍ୟକ୍ତି ହେବା ସହଜ କଥା ନୁହେଁ, କିନ୍ତୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ କୃପାରୁ ଏହା ସମ୍ଭବପର ହେଇପାରେ। ଏସବୁ କଥା ଏଇ ଯୋଉ ବକ୍ତବ୍ୟ ଚାଲିଛି ଆଦିଲୀଳା ସପ୍ତମ ପରିଚ୍ଛେଦରେ ଶ୍ରୀମନ୍ ମହାପ୍ରଭୁଙ୍କର ଆଉ ମାୟାବାଦୀ ସନ୍ନ୍ୟାସୀ କାଶୀ ପ୍ରକାଶାନନ୍ଦ ସରସ୍ୱତୀ ଆଦିଙ୍କ ମଧ୍ୟରେ, ସେଥିରୁ ସୁସ୍ପଷ୍ଟ ହବ। କୃଷ୍ଣେ ଭକ୍ତି କର ଇହା ସବାଇ ସନ୍ତୋଷ, ବେଦାନ୍ତ ନା ଶୁଣ କେନେ ତାର କିବା ଦୋଷ। ଆମମାନଙ୍କର କୌଣସି ଆପତ୍ତି ନାହିଁ, ସମସ୍ତ ସନ୍ତୁଷ୍ଟ ହଉଛନ୍ତି, କିନ୍ତୁ ବେଦାନ୍ତ ଶୁଣ ନା, ବେଦାନ୍ତ ଶ୍ରବଣ କାହିଁକି ପ୍ରତ୍ୟାଖ୍ୟାନ କରୁଛ, ଏଥିରେ କି ଦୋଷ ଅଛି? ଶ୍ଲୋକ ଉପରେ ଭାଷ୍ୟ ଦେଇ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦେ ଶ୍ରୀ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କହୁଛନ୍ତି ଯେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଏ ସମ୍ବନ୍ଧରେ ତାଙ୍କର ଭାଷ୍ୟରେ କହିଛନ୍ତି, ମାୟାବାଦୀ ସନ୍ନ୍ୟାସୀ ମାନେ ଶଙ୍କରାଚାର୍ଯ୍ୟଙ୍କର ଶାରୀରିକ ଭାଷ୍ୟକୁ ବେଦାନ୍ତ ସୂତ୍ରର ପ୍ରକୃତ ବ୍ୟାଖ୍ୟା ବୋଲି ଭାବନ୍ତି। ଅନ୍ୟ କଥାରେ ଆମେ କୁହାଯାଇପାରେ, ମାୟାବାଦୀ ସନ୍ନ୍ୟାସୀ ଗଣ ବେଦାନ୍ତ ସୂତ୍ର, ଶଙ୍କରାଚାର୍ଯ୍ୟ ଯୋଉ ବେଦାନ୍ତ ସୂତ୍ର ବ୍ୟାଖ୍ୟା କରିଛନ୍ତି, ଭାଷ୍ୟ ଦେଇଛନ୍ତି, ତାକୁ ଗ୍ରହଣ କରନ୍ତି। Thus they explain Vedanta Sutra, the Upanishads and all such Vedic literature their own impersonal way. ସେମାନେ ସେମାନଙ୍କ ନିଜ ଢଙ୍ଗରେ, ନିର୍ବିଶେଷ ଢଙ୍ଗ ଭାବରେ ବେଦାନ୍ତ ସୂତ୍ର, ଉପନିଷଦ ଆଉ ସମସ୍ତ ବୈଦିକ ଶାସ୍ତ୍ରକୁ ବ୍ୟାଖ୍ୟା କରନ୍ତି। ସଦାନନ୍ଦ ଯୋଗୀନ୍ଦ୍ର ନାମକ ଜଣେ ବଡ ମାୟାବାଦୀ ସନ୍ନ୍ୟାସୀ ଥିଲେ, ଯିଏକି ବେଦାନ୍ତ ସାର ନାମକ ଗୋଟେ ପୁସ୍ତକ ଲେଖିଛନ୍ତି, ଯୋଉଥିରେ ସେ ଲେଖିଛନ୍ତି ବେଦାନ୍ତ ନାମ ଉପନିଷଦ ପ୍ରମାଣମ ତଦ ଉପକାରିଣୀ ଶାରୀରିକ ସୂତ୍ରାଦିନି ଚ। ବେଦାନ୍ତ ସଦାନନ୍ଦ ଯୋଗୀନ୍ଦ୍ରଙ୍କର ମତ ଅନୁଯାୟୀ ବେଦାନ୍ତ ଉପନିଷଦ ବ୍ୟାଖ୍ୟା ଯାହା ଶଙ୍କରାଚାର୍ଯ୍ୟ ତାଙ୍କ ଶାରୀରିକ ଭାଷ୍ୟରେ କରିଛନ୍ତି, ତାହା ହେଉଛି ପ୍ରକୃତ ବୈଦିକ ପ୍ରମାଣ। କିନ୍ତୁ ପ୍ରକୃତ ପକ୍ଷେ ବେଦାନ୍ତ କହିଲେ ବେଦର ସାର ଜ୍ଞାନ। And it is not a fact that there is nothing more than Shankaracharya Sarika Bhashya. ଏପରି କଥା ନୁହେଁ ଯେ ଶଙ୍କରାଚାର୍ଯ୍ୟ ଶାରୀରିକ ଭାଷ୍ୟ ବ୍ୟତୀତ ଅନ୍ୟ ଭାଷ୍ୟ ନାହିଁ। There are other Vedanta commentaries written by Vaishnava Acharyas, none of whom follow Sri Shankaracharya or accept the imaginative commentary of this school. ଅନେକ ବୈଷ୍ଣବ ଆଚାର୍ଯ୍ୟ ଅଛନ୍ତି ଯେଉଁମାନେ କି ବେଦାନ୍ତ ସୂତ୍ର ଭାଷ୍ୟ ଲେଖିଛନ୍ତି, ସେମାନେ ଶଙ୍କରାଚାର୍ଯ୍ୟଙ୍କର କାଳ୍ପନିକ ଭାଷ୍ୟକୁ ଗ୍ରହଣ କରିନାହାନ୍ତି। Their commentaries are based on philosophy of duality. ସେମାନଙ୍କର ଭାଷ୍ୟ ଦ୍ୱୈତ ଭାବ ଦର୍ଶନ, ଦ୍ୱୈତ ଭାବ ଦର୍ଶନ ଉପରେ ଆଧାରିତ। Monist philosophers like Shankaracharya and his followers want to establish that God and living entity are one, and instead of worshipping of the Supreme Personality of Godhead, they present themselves as God. ମାୟାବାଦୀ ଶଙ୍କରାଚାର୍ଯ୍ୟଙ୍କ ଭଳି ମାୟାବାଦୀ ଦାର୍ଶନିକ ଗଣ ଏବଂ ତାଙ୍କର ଅନୁସରଣକାରୀ ଗଣ ଏଇ କଥା କହନ୍ତି ବା ଏଇ ସିଦ୍ଧାନ୍ତ ସ୍ଥାପନ କରନ୍ତି, ଭଗବାନ ଆଉ ଜୀବ ଏକ ସମାନ। ଭଗବାନଙ୍କୁ ଆରାଧନା କରିବା ପରିବର୍ତ୍ତେ ସେମାନେ ନିଜକୁ ଭଗବାନ ରୂପରେ ଉପସ୍ଥାପନ କରନ୍ତି। They want to be worshipped as God by others. ସେମାନେ ଅନ୍ୟମାନଙ୍କ ଦ୍ୱାରା ନିଜେ ଭଗବାନ ବୋଲି ଆରାଧିତ ହେବାକୁ ଇଚ୍ଛା ହିଁ କରନ୍ତି। Such persons do not accept the philosophies of Vaishnava Acharyas, which are known as Shuddhadvaita, Shuddhadvaita, Vishishtadvaita, Dvaitadvaita and Achintya Bhedabheda. ସେମାନେ ବୈଷ୍ଣବ ଆଚାର୍ଯ୍ୟଗଣ ଯୋଉ ଭାଷ୍ୟ ବେଦାନ୍ତ ସୂତ୍ର ଉପରେ ଦେଇଛନ୍ତି, ଯାହାକି ଶୁଦ୍ଧାଦ୍ୱୈତ, ଶୁଦ୍ଧ ଦ୍ୱୈତ, ବିଶିଷ୍ଟାଦ୍ୱୈତ, ଦ୍ୱୈତାଦ୍ୱୈତ, ଅଚିନ୍ତ୍ୟ ଭେଦାଭେଦ ସ୍ୱୀକାର କରନ୍ତି ନା। Mayavadis do not discuss these philosophies, for they are firmly convinced of their own philosophy of Kevaladvaita, exclusive monism. ମାୟାବାଦୀଗଣ ଏସବୁ ଶୁଦ୍ଧାଦ୍ୱୈତ, ଦ୍ୱୈତାଦ୍ୱୈତ, ବିଶିଷ୍ଟାଦ୍ୱୈତ, ଅଚିନ୍ତ୍ୟ ଭେଦାଭେଦ ଏସବୁ ଦର୍ଶନର ଆଲୋଚନା କରନ୍ତି ନା, କାରଣ ସେମାନେ ଯୋଉ କେବଳାଦ୍ୱୈତବାଦ ଶଙ୍କରାଚାର୍ଯ୍ୟ ପ୍ରକାଶ କରିଛନ୍ତି ତାପରେ ଦୃଢ଼ ଥାନ୍ତି।
Accepting this system philosophy as the pure understanding of Vedanta Sutra, they believe that Krishna has a body made of material elements and that the activities of loving service to Krishna are sentimentality. ସେମାନଙ୍କର ସେ ବେଦାନ୍ତ ସୂତ୍ରର ଭାଷ୍ୟକୁ ସ୍ୱୀକାର କରି ସେମାନେ ଭାବନ୍ତି ଯେ କୃଷ୍ଣ, ଭଗବାନ କୃଷ୍ଣଙ୍କର ଯୋଉ ଶରୀର ତାହା ମଧ୍ୟ ମାୟିକ, ଭୂତ ପ୍ରକୃତିର ଉପାଦାନରେ ଗଢା ଏବଂ ଯାହା ଭକ୍ତି ବୋଲି କୁହାଯାଉଛି, କୃଷ୍ଣ ଭକ୍ତି, ତାହା ଏକ ପ୍ରକାର ଭାବୋଦ୍ଦୀପକ ପାଗଳାମି ବୋଲି ସେ କହୁଛନ୍ତି। They are known as Mayavadis because according to their opinion, Krishna has a body which is made of Maya and the loving service of the Lord executed by devotees is also Maya. ତେଣୁ ମାୟାବାଦୀଙ୍କ ମତ ଅନୁସାରେ କୃଷ୍ଣଙ୍କର ଶରୀର ହେଉଛି ମାୟିକ ଶରୀର ଏବଂ ଭକ୍ତି ମଧ୍ୟ କୃଷ୍ଣ ସେବା ତା ମଧ୍ୟ ମାୟିକ। They consider such devotional service to be an aspect of fruit materialist karmakanda. ସେମାନେ ଭକ୍ତିକୁ କର୍ମକାଣ୍ଡର ଅନ୍ତର୍ଗତ ବୋଲି ଭାବନ୍ତି। According to their view, bhakti consists of mental speculation or sometimes meditation. ସେମାନଙ୍କ ମତ ଅନୁଯାୟୀ ଭକ୍ତିକୁ ସେମାନେ ମନୋଧର୍ମ ବା କେହି କେହି ଧ୍ୟାନ ବୋଲି ଭାବନ୍ତି। This is the difference between Mayavadi and Vaishnava philosophies. ଏ ହେଉଛି ମାୟାବାଦ ଦର୍ଶନ ବୈଷ୍ଣବ ଦର୍ଶନ ମଧ୍ୟରେ ତଫାତ। କାଶୀରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେ ଭେଟିଲେ ପ୍ରକାଶାନନ୍ଦ ସରସ୍ୱତୀ ମାୟାବାଦୀ ସନ୍ନ୍ୟାସୀ ଆଦି ମାୟାବାଦୀ ସନ୍ନ୍ୟାସୀମାନଙ୍କୁ, ସେ ସମୟରେ ମହାପ୍ରଭୁଙ୍କର, ଶ୍ରୀମନ ମହାପ୍ରଭୁଙ୍କର ମାୟାବାଦୀ ସନ୍ନ୍ୟାସୀ ମାନଙ୍କ ସହ ଯାହା ବାକ୍ୟାଳାପ ହେଇଥିଲା ତାର ବର୍ଣ୍ଣନା ଏ ପରିଚ୍ଛେଦରେ ଶ୍ରୀଲ କବିରାଜ ଗୋସ୍ୱାମୀ ଦଉଛନ୍ତି। ପୂର୍ବରୁ ବର୍ଣ୍ଣନା ଦିଆଗଲାଣି। ମହାପ୍ରଭୁ କହିଲେଣି କାହିଁକି ସେ ହରିନାମ କରୁଛନ୍ତି, ହରେ କୃଷ୍ଣ ନାମ ମହାମନ୍ତ୍ର କୀର୍ତ୍ତନ କରି ନାଚୁଛନ୍ତି। ସେ କହିଲେ ଯେ ତାଙ୍କର ଗୁରୁ ତାଙ୍କୁ କହିଲେ, ତୁମେ ମୂର୍ଖ, ତୁମର ବେଦାନ୍ତ ପାଠର ଅଧିକାର ନାହିଁ, ତୁମେ ହରିନାମ କର। ଆଉ ନାମର ମୁଖ୍ୟ ଫଳ ହଉଛି ପ୍ରେମ, ସେ ପ୍ରେମ ସେ ଲାଭ କରୁଛନ୍ତି। ଆଉ ଯାହା ଫଳରେ ସ୍ୱତଃ ନୃତ୍ୟ, କ୍ରନ୍ଦନ, ହାସ୍ୟ, ଏସବୁ ଅଶ୍ରୁ, କମ୍ପ, ପୁଲକ, ଏସବୁ ସାତ୍ବିକ ଭାବ ତାଙ୍କଠାରୁ ଜାତ ହଉଛି। ସେ ଜାଣିଶୁଣି ଏଗୁଡ଼ା କିଛି କରୁନାହାନ୍ତି। ଏସବୁ କଥା ଶ୍ରୀମନ ମହାପ୍ରଭୁ କହିଛନ୍ତି ପୂର୍ବରୁ ସାହିତ୍ୟ ଚାଲି। ସେ କଥା ଶୁଣି ସେମାନେ କହିଲେ, ତା କହିଲେ ତା ସତ, କୃଷ୍ଣ ପ୍ରେମ ଯାହାର হয় ସେ ମା ଭାଗ୍ୟବାନ ବ୍ୟକ୍ତି। କିନ୍ତୁ କୃଷ୍ଣ ଭକ୍ତି କର, ଏ ତ ଭଲ କଥା, ଆମେ ସବୁ ସନ୍ତୁଷ୍ଟ। ବେଦାନ୍ତ ନା ଶୁଣ କେନେ ତାର କିବା ଦୋଷ? ଏ କଥା ଯେ ପଚାରୁଛନ୍ତି ତାର ଉତ୍ତର ଦେବେ ଶ୍ରୀମନ ମହାପ୍ରଭୁ। ତାପରେ ଭାଷ୍ୟ ଦେଇଛନ୍ତି ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ। ମାୟାବାଦୀ ମାନଙ୍କର ମତଟା କଣ? ମାୟାବାଦୀ ମାନଙ୍କର ମତ ବିଷୟରେ ଭଲ ଭାବରେ ଏଠି କହିଛନ୍ତି ପ୍ରଭୁପାଦଜୀ ମହାରାଜ। ଭଗବାନଙ୍କୁ ନିରାକାର, ନିର୍ବିଶେଷ, ଶୂନ୍ୟ ବୋଲି ଭାବନ୍ତି। ବା ଯଦି କହୁଛ ଭଗବାନ କୃଷ୍ଣ ସେ ଯେ ଆସନ୍ତି, ସେ ଆମରି ଭଳି ଜଡ଼ ଶରୀର ବା ମାୟିକ ଶରୀର ଧାରଣ କରନ୍ତି। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବକାରଣ କାରଣ, ବ୍ରହ୍ମ ସଂହିତାରେ କୁହାଗଲା। କୃଷ୍ଣ ହଉଛନ୍ତି ପରମେଶ୍ୱର, ତାଙ୍କର ଯୋଉ ବିଗ୍ରହ ରୂପ ବା ଶରୀର ତାହା ହଉଛି ସଚ୍ଚିତ ଆନନ୍ଦମୟ, ସଚ୍ଚିତ ଆନନ୍ଦମୟ ବିଗ୍ରହ। ଏ ଶାଶ୍ୱତମୟ, ଜ୍ଞାନମୟ, ଆନନ୍ଦମୟ, ତାହା ମାୟିକ ନୁହେଁ। ଏକଥା ଭଲ ଭାବରେ ମନେ ରଖିବା ପାଇଁ ପଡିବ। ତାହା ମାୟିକ ନୁହେଁ, ତାହା ହଉଛି ସଚିଦାନନ୍ଦମୟ ବିଗ୍ରହ, ଶାଶ୍ୱତମୟ, ଜ୍ଞାନମୟ, ଆନନ୍ଦମୟ ବିଗ୍ରହ। ଅନାଦିରାଦିର ଗୋବିନ୍ଦ ସର୍ବକାରଣ କାରଣ, ସେ ଅନାଦି ସର୍ବ ଆଦି, ସେ ଗୋବିନ୍ଦ ସର୍ବକାରଣ କାରଣ। ଏ ହଉଛି ବ୍ରହ୍ମ ସଂହିତାର କଥା, ବୈଦିକ ସିଦ୍ଧାନ୍ତ। କିନ୍ତୁ ମାୟାବାଦୀ ମାନେ ସ୍ୱୀକାର କରନ୍ତି ନାହିଁ। ମାୟାବାଦୀ ମାନେ କହନ୍ତି ଯେ ସେ ଯୋଉ କୃଷ୍ଣଙ୍କର ଶରୀର ତାହା ଆମରି ଭଳି ଶରୀର, ମାୟିକ ଶରୀର।
କୃଷ୍ଣ ବା ଭଗବାନ ଆଉ ଜୀବ ମଧ୍ୟରେ କୌଣସି ଭେଦ ନାହିଁ। ସେ ଅଭେଦ କଳ୍ପନା କରନ୍ତି, କୌଣସି ଭେଦ ନାହିଁ। ଭେଦ ଅଛି, ପୁଣି ଅଭେଦ ଅଛି। ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ ଦେଲେ। ବ୍ରହ୍ମାଣ୍ଡ ଭୂମିତେ କୋନ ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ କୃପା ପାୟ ଭକ୍ତି। ଜୀବ ଏଇ ବ୍ରହ୍ମାଣ୍ଡବାସୀ, ସେ ନିଜର ଅନୁସ୍ୱାଧୀନତାର ଅପବ୍ୟବହାର କରି ମାୟାଗ୍ରସ୍ତ ହୋଇ ମାୟିକ ବ୍ରହ୍ମାଣ୍ଡରେ ଘୁରୁଛି। କେତେବେଳେ ମଣିଷ, କେତେବେଳେ ଦେବତା, କେତେବେଳେ ଯକ୍ଷ, କେତେବେଳେ କିନ୍ନର, କେତେବେଳେ ବା ବୃକ୍ଷ ଲତା, କୀଟ ପତଙ୍ଗ ପ୍ରଭୃତି ନାନା ଯୋନି, 84 ଲକ୍ଷ ଜୀବ ଯୋନି ଅଛି, ଧାରଣ କରି ମାୟିକ ବ୍ରହ୍ମାଣ୍ଡରେ ଘୁରି ବୁଲୁଛି। ଏହିପରି ବିଭିନ୍ନ ଦେହ ଧାରଣ କରି କର୍ମଫଳ ସେ ଭୋଗ କରୁଛି, ସୁଖ ଦୁଃଖ ବ୍ୟାଧି ଯନ୍ତ୍ରଣା ଭୋଗୁଛି ଏବଂ ଜନ୍ମ ମୃତ୍ୟୁ ଚକ୍ରରେ ଘୁରୁଛି। ସଦ୍ଗୁରୁ ଚରଣାଶ୍ରୟରେ ସେ ଜୀବର ଭାଗ୍ୟୋଦୟ হয়। ଏପରି ଭ୍ରମଣ କରି କରି ଅନନ୍ତ କୋଟି ଜୀବ ମଧ୍ୟରେ କୌଣସି ଏକ ଭାଗ୍ୟବାନ ଜୀବ ଯେତେବେଳେ ଭାଗ୍ୟ ଖୋଲିଯାଏ, ସେତେବେଳେ ସେ ସଦ୍ଗୁରୁଙ୍କର ଦର୍ଶନ ପାଏ। ବହୁତ ଜନ୍ମ ବିତି ଯାଇଛି, ଲକ୍ଷ ଲକ୍ଷ ଜନ୍ମ ବିତି ଯାଇଛି, କିନ୍ତୁ ଯେଉଁ ଦେହରେ ଗୁରୁଙ୍କର ଦର୍ଶନ হয়, ଅର୍ଥାତ୍ ଯେଉଁ ଜୀବନରେ ସଦ୍ଗୁରୁ ଚରଣାଶ୍ରୟ କରିବାର ସୁଯୋଗ ମିଳେ, ସେ ଜୀବନଟି ହେଉଛି ସୌଭାଗ୍ୟର ସୂଚକ। ଯେତେବେଳେ ଶ୍ରୀ ଗୁରୁଦେବଙ୍କ ଦର୍ଶନ হয়, ସେତେବେଳେ ତାଙ୍କର କୃପା ଦୃଷ୍ଟି ଭିତରେ ପଡିଯାଏ। ଗୁରୁଦେବଙ୍କୁ ଆମେ ଦର୍ଶନ କରିଛୁ ଏବଂ ଗୁରୁପାଦ ପଦ୍ମ ଯଦି ଆମକୁ ଦର୍ଶନ କରନ୍ତି, ତାଙ୍କର କୃପା ଦୃଷ୍ଟି ଯଦି ଆମ ଉପରେ ପଡେ, ଆମେ ଯଦି ତାଙ୍କର ଗୁରୁତ୍ୱ, ତାଙ୍କର ଅଧିମର୍ତ୍ତ୍ୟ ଚରିତ୍ର, ତାଙ୍କର ମହାଭାଗବତତ୍ଵ ତା ହୃଦୟରେ ଉପଲବ୍ଧି କରୁ, ତାହେଲେ ଆମର ଜୀବନ ସାର୍ଥକ ହେବ। ସେ ଗୁରୁ, ସେ ଭାରୀ, ସେ ମହାନ, ଏଇ ଦର୍ଶନ ଯଦି କାହାର ଆସେ, ତାହେଲେ ତାହାର ମହାଭାଗ୍ୟ ଉଦୟ ହେଇଛି ବୋଲି କହିବାକୁ। ଗୁରୁଦେବଙ୍କ ରକ୍ତ ମାଂସର ଶରୀରର କଥା କୁହାଯାଉ ନାହିଁ। ବାହ୍ୟ ରୂପ ଦେଖିବା ପ୍ରାକୃତ ଦର୍ଶନ, ପ୍ରାକୃତ ଦର୍ଶନ କଥା ଗୁରୁ ଦର୍ଶନ ନୁହେଁ। ତାଙ୍କର ଗୁରୁତ୍ୱ, କୃଷ୍ଣ ପ୍ରେଷ୍ଠତ୍ୱ, ତାଙ୍କର ମହତ୍ଵ ଦର୍ଶନରେ ସେ ଦର୍ଶନ ନାମ ପ୍ରାକୃତ ଦର୍ଶନ। ତାଙ୍କ ଭିତରେ ଗୌର କରୁଣା ଶକ୍ତି ଖେଳୁଛି। ଅନ୍ତର୍ସ୍ଥିତ ରୂପଟି ଯଦି କାହାର ଦର୍ଶନରେ ଆସେ, ତାହେଲେ ସେ ନିଶ୍ଚୟ ଖୁବ ଭାଗ୍ୟବାନ ବୋଲି ଜାଣିବାକୁ ହବ। ଗୁରୁ ମାନେ ସେ ଦୟାଳୁ, ସେ କ୍ଷମାବାନ, କ୍ଷମାଶୀଳ, ଜୀବ ପ୍ରତି ସେ କୃପାମୟ, ସେ କୃଷ୍ଣ ପ୍ରେଷ୍ଠ ଜନ, ସେ ଭୌମ ଜଗତରେ କୃଷ୍ଣକୁ ଦବା ପାଇଁ ଆସିଛନ୍ତି। ସେ ଆମକୁ କୃଷ୍ଣ ଦେଲେ, ଆମେ ତାଙ୍କ ନିକଟରୁ କୃଷ୍ଣ ଶ୍ରଦ୍ଧା, କୃଷ୍ଣ ରୁଚି, କୃଷ୍ଣ ପ୍ରେମ ରୂପ ମହାଧନ ପାଇଲୁ। ଏହା ହିଁ ଯଥାର୍ଥ ଗୁରୁଙ୍କର ରୂପ ଦର୍ଶନ। ସେ ଆମ ଆଡ଼କୁ କରୁଣାପୂର୍ଣ୍ଣ ନେତ୍ରରେ ଚାହିଁଛନ୍ତି। ସେ ଆମର ପାତିତ୍ୟର ଉଦ୍ଧାର କରିବାର ସଂକଳ୍ପ ଗ୍ରହଣ କରିଛନ୍ତି। କୌଣସି ହତଭାଗ୍ୟ ଜନ ଗୁରୁଙ୍କର ଏଇ ରୂପ ଦର୍ଶନ କଲେ ତାଙ୍କର ଭାଗ୍ୟୋଦୟ ହେଇଛି ବୋଲି ବୁଝିବାକୁ ହବ। ଭବାପର୍ଗ ଭ୍ରମତୋ ଯଦା ଭବେଜ୍ଜନସ୍ୟ ରହଚ୍ୟୁତ ସତ୍ସମାଗମ ସତ୍ସଙ୍ଗମୋ ଯର୍ହି ତଦେବ ସଦ୍ଗତୌ ପରାବରେ ସେ ତୋଇ ଜାୟତେ ରତି। ଶ୍ରୀମଦ୍ ଦଶମ ସ୍କନ୍ଧରେ କୁହାଯାଇଛି, ହେ ଅଚ୍ୟୁତ, ଏହିପରି ଭାବରେ ସଂସରଣଶୀଳ ବ୍ୟକ୍ତିର ଯେଉଁ ସମୟରେ ବନ୍ଧନ ଦଶା ଶେଷ হয়, ସେତେବେଳେ ସତ୍ସଙ୍ଗମ ଘଟିଥାଏ ଏବଂ ଯେତେବେଳେ ସତ୍ସମାଗମ হয়, ସେତେବେଳେ ସାଧୁଜନଙ୍କର ପରମ ଗତି ସ୍ୱରୂପ ନିଖିଳ କାର୍ଯ୍ୟକରଣ ନିୟନ୍ତା ଆପଣଙ୍କ ପ୍ରତି ଭକ୍ତି ଜନ୍ମିଥାଏ, ସେଥିରୁ ମୁକ୍ତି ଲାଭ হয়। ସଦ୍ଗୁରୁଙ୍କ ଦର୍ଶନରେ ଜୀବର ଭବବନ୍ଧନ କ୍ଷୟ হয়। ଜୀବର ସଂସାର ବନ୍ଧନ କ୍ଷୟର ସମୟ ହେଲେ ତାହାର ମହତ୍ ଦର୍ଶନ ବା ଗୁରୁ ଦର୍ଶନ হয়। ଯାହାଙ୍କର ଏପରି ହୁଏ, ସେ ହେଉଛନ୍ତି ଭାଗ୍ୟବାନ।
ଗୁରୁଦେବଙ୍କର ମହାଜନତ୍ୱ ତାର ଉପଲବ୍ଧିରେ ଆସି ନଥିଲା। ଏତେ ଦିନ ସେ ହତଭାଗ୍ୟ ଥିଲା। ବ୍ରହ୍ମାଣ୍ଡ ଭ୍ରମଣ କରି କରି କୌଣସି ହତଭାଗ୍ୟ ଜୀବ ଗୁରୁଦେବଙ୍କର ଦର୍ଶନ ପାଇଁ ଭାଗ୍ୟବାନ ହେଲା। କାହିଁକି ତାର ଭାଗ୍ୟର ଉଦୟ ହେଲା? ଏ ଜଗତରେ କିଏ ରାଜଦର୍ଶନ କରେ ତାର ଅର୍ଥାଭାବର ପୂରଣ କରିଦିଏ। କବି, ସମ୍ରାଟ କିମ୍ବା ରାଜନୈତିକ ନେତାଙ୍କୁ ଦର୍ଶନ କରି କିଛି ଛୋଟ ଭାବ ପୂରଣ କରିପାରେ। ଏ ପ୍ରକାର ଭାଗ୍ୟକୁ ବଡ ଭାଗ୍ୟର କଥା ବୋଲି କୁହାଯାଉ ନାହିଁ। ଶ୍ରୀ ଗୁରୁଦେବଙ୍କ ଦର୍ଶନରେ ଯେଉଁ ଭାଗ୍ୟୋଦୟ হয় ତାହାର ତୁଳନା ନାହିଁ। କାରଣ ସେ ଏତେ ଦିନ ଧରି କର୍ମୀ, ଜ୍ଞାନୀ, ଭୋଗୀ କିମ୍ବା ତ୍ୟାଗୀ ଥିଲା। ଏଥର ସେ ଭଗବାନଙ୍କ ଦାସ ହବ, ସ୍ୱସ୍ୱରୂପରେ ପ୍ରତିଷ୍ଠିତ ହବ। ଏଇ ଗୁରୁ ଦର୍ଶନ ମାନେ ଜନ୍ମ ମୃତ୍ୟୁ ଚକ୍ର ଘୂର୍ଣ୍ଣନର ଅବସାନ ହବାର ସମୟ ଆସିଛି। ଭଗବତ ବୈମୁଖ୍ୟ ଜନିତ କର୍ମ ବନ୍ଧନରୁ ମୋଚନର ସୂତ୍ରପାତ ହେଲା। ଜନ୍ମ ଜନ୍ମାନ୍ତର ଧରି କାନ୍ଦିଛି, ଦିଗହରା ପଥହରା ହୋଇ କେତେ କଷ୍ଟ ପାଇଛି, ସେ ଦୁଃଖର ଏବେ ଚିର ଅବସାନ ହବ। ଗୁରୁଙ୍କର ଦର୍ଶନ ମାନେ ଲଘୁର ସଙ୍ଗ ତ୍ୟାଗ, ଧନ ଜନ କବିତା ସୁନ୍ଦରୀ ପ୍ରତି ଆସକ୍ତି ବା ଅନୁରାଗର ସମାପ୍ତି, କବି ପଣ୍ଡିତ ରାଜା ପ୍ରଭୃତି ଲଘୁ ବସ୍ତୁର ସଙ୍ଗ ବା ଦର୍ଶନର ଅବ୍ୟାହତି ପାଇବା, ବୈଜ୍ଞାନିକ, ସାହିତ୍ୟିକ, ରାଜନୀତିଜ୍ଞ, ମାତା ପିତା, ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ ପ୍ରଭୃତିଙ୍କର ପ୍ରଭାବରୁ ମୁକ୍ତି ପାଇବା, କବିତାର ସୁନ୍ଦର ଲେଖା ବା ରଚନା ଦ୍ୱାରା ଜୀବକୁ ମୁଗ୍ଧ କୌଣସି ବ୍ୟକ୍ତି କରିପାରେ, ବୈଜ୍ଞାନିକତାର ଯୁଗ ବିପ୍ଳବୀ ଅତ୍ୟାଶ୍ଚର୍ଯ୍ୟ ଆବିଷ୍କାର ଦ୍ୱାରା ଜୀବକୁ ବିସ୍ମୟାଭିଭୂତ କରିପାରେ, ରାଜନୀତିଜ୍ଞତାର ନୂତନ ଆଇଡିଓଲୋଜି ଦ୍ୱାରା ତାକୁ ପ୍ରଭାବିତ କରିପାରେ। କିନ୍ତୁ ଗୁରୁଙ୍କ ଦର୍ଶନରେ ଏସବୁ ଲଘୁ ସଙ୍ଗର ଉଦ୍ଧାରର ସୂତ୍ରପାତ হয়। ସୂର୍ଯ୍ୟଙ୍କର ଆଲୋକରେ ଯେପରି ସୂର୍ଯ୍ୟ ଦର୍ଶନ হয়, ଠିକ ସେହିପରି ଗୁରୁଦେବଙ୍କର କୃପାରେ ଗୁରୁ ଦର୍ଶନ হয়। ଯାହା ଗୁରୁଙ୍କର ଫଟୋ କିମ୍ବା ତାଙ୍କର ଚେହେରା ଦେଖି ତାଙ୍କୁ ଦେଖି ହୁଏ ନା, ଯାହାଙ୍କ ଉପରେ ତାଙ୍କର ନଜର, ନିଜର ସତ୍ତା, ନିଜର ପର୍ସନାଲିଟି ବା ବ୍ୟକ୍ତିତ୍ୱର ପ୍ରଭାବ ପଡେ, ତାଙ୍କର ଗୁରୁ ଦର୍ଶନ হয়। ନା ମାତ୍ମା ପ୍ରବଚନ ଲବ୍ଧ ନ ମେଧୟା ନ ବହୁନା ଶ୍ରୁତେନ, କଠୋପନିଷଦ କହିଛି। ଗୁରୁଙ୍କର ଦର୍ଶନ ହେଲେ ଏକ ନୂତନ ଜନ୍ମ ଲାଭ হয়, ଏକ ନୂତନ ଆଲୋକ ଜୀବନ ଉପରେ ପଡେ। ଏତେ ଦିନ ଧରି ଜଗତରେ ଯେଉଁ ସଙ୍ଗ, ଯେଉଁ ଭାବ, ଯେଉଁ ପରିବେଶ ଥିଲା, ସେଥିରୁ ମୁକ୍ତ କରି ଗୁରୁଦେବ ବୈକୁଣ୍ଠ ରାଜ୍ୟରେ ପ୍ରବେଶ କରେଇ ଦିଅନ୍ତି। ଏହିପରି ଭାବରେ କୌଣସି ମହାଜନଙ୍କର ପ୍ରସାଦରେ ଭଗବାନ ଭାଗ୍ୟବାନ ଜୀବ ଭକ୍ତିଲତା ବୀଜ ପାଏ। ଗୁରୁ କୃଷ୍ଣ ପ୍ରସାଦ ପାଏ ଭକ୍ତିଲତା ବୀଜ। ଶ୍ରୀ ଗୁରୁଦେବ କୃଷ୍ଣଙ୍କର କୃପା ମୂର୍ତ୍ତି ଧରି ଏ ଧରାକୁ ଆସିଛନ୍ତି। ଗୁରୁଦେବଙ୍କୁ ପାଇବା ମାନେ ଗୁରୁ ପ୍ରସାଦ ପାଇବା। କୃଷ୍ଣ ଯଦି କୃପା କରେন କୋନ ଭାଗ୍ୟବାନେ, ଗୁରୁ ଅନ୍ତର୍ଯାମୀ ରୂପେ ଶିଖାଏ ଆପନେ। ଗୁରୁଦେବ ମୂର୍ତ୍ତିମାନ କୃଷ୍ଣ ପ୍ରସାଦ, ଗୁରୁ ପାଇଲେ ସୌଭାଗ୍ୟ ମିଳେ, କାହିଁକି ନା ଭକ୍ତିଲତା ବୀଜ ଲାଭ হয়। ଭୁକ୍ତି ମୁକ୍ତି କନକ କାମିନୀ ପ୍ରତିଷ୍ଠା ଏସବୁ ପାଇଲେ ଭାଗ୍ୟର ଉଦୟ হয় ନା। ଯଦିଓ ଏ ଜଗତରେ ମାୟାଗ୍ରସ୍ତ ଜୀବ ଏସବୁ ଲାଭକୁ ଭାଗ୍ୟ ବୋଲି ମନେ କରେ, ତଥାପି ପ୍ରକୃତ ପ୍ରସ୍ତାବ ଏହା ମହାନ ସୌଭାଗ୍ୟ ନୁହେଁ। ଭୋଗ କିମ୍ବା ଭୋଗ ତ୍ୟାଗ କୌଣସି ଭାଗ୍ୟ ନୁହେଁ। ତାହେଲେ ଭାଗ୍ୟ କଣ? ଭକ୍ତିର। ଭକ୍ତି ମିଳିଗଲେ ଭାଗ୍ୟର ବୀଜ ମିଳିଯାଏ। ଭକ୍ତି ବୀଜର ଅପର ନାମ ଶ୍ରଦ୍ଧା। ଶ୍ରଦ୍ଧାର ବୀଜ କଣ? ଗୁରୁ କୃପା ବା ସାଧୁ କୃପା। ନିତ୍ୟ ସିଦ୍ଧସ୍ୟ ଭାବସ୍ୟ ପ୍ରାକଟ୍ୟ ହୃଦି ସାଧ୍ୟତା, ହରିଭକ୍ତି ବିଳାସରେ କୁହାଯାଇଛି। ଗୁରୁଙ୍କ କୃପାରେ ଜୀବର ପ୍ରେମ ଭକ୍ତି ଲାଭ হয়। ଶ୍ରଦ୍ଧା, ରତି, ରୁଚି, ପ୍ରୀତି ନିତ୍ୟ ସିଦ୍ଧ ଭାବ। ଭକ୍ତି ନିତ୍ୟ ସିଦ୍ଧ ଭାବ ହେଲେ ସୁଦ୍ଧା ବର୍ତ୍ତମାନ ପ୍ରକାଶିତ ଆବୃତ। ଜୀବ ସ୍ୱରୂପ ତ କୃଷ୍ଣ ଭକ୍ତ, ଜୀବର ଭକ୍ତିଭାବ କିନ୍ତୁ ଆବୃତ। ଏଇ ଆବରଣ ଖୋଲା ହବ କିପରି? ଗୁରୁ କୃପା ମିଳିଲେ ଏ ଆବରଣ ଖୋଲିଯାଏ। ଏଇ ଶ୍ରଦ୍ଧା ଜୀବ ଭିତରେ ଅଛି। ଗୁରୁଦେବ ଅପ୍ରକଟିତ ଶ୍ରଦ୍ଧାକୁ କେବଳ ଜାଗ୍ରତ କରାନ୍ତି। ଯେ ହୃଦୟର ଶ୍ରଦ୍ଧାକୁ ଖୋଲି ଦିଅନ୍ତି, ସେ ହେଉଛନ୍ତି ଗୁରୁ। ଯେ ଗୁରୁ, ସେ ମହାଭାଗବତ। ତାଙ୍କ କୃପାରୁ ଜୀବ ଭକ୍ତିଲତା ବୀଜ ପାଏ। ମୁଁ ଏତେ ଦିନ କାଳ, ଏତେ କାଳ ଧରି ଦୁଃଖୀ ଥିଲି, ଏ ମହାଶୟ ମତେ ସୁଖୀ କରିବେ, ଏ ମତେ ଉଦ୍ଧାର କରିବାକୁ ଆସିଛନ୍ତି, ଏ ଭାବ ହୃଦୟରେ ଜାଗେ। କୃଷ୍ଣ ଯେ তোমার, কৃষ্ণ দিতে পার তোমার শকতি আছে, আমি যে কাঙ্গাল কৃষ্ণ কৃষ্ণ বলি ধায়ে তব পাছে পাছে। ଏ ମତେ କୃଷ୍ଣ ଶ୍ରଦ୍ଧା, କୃଷ୍ଣ ଭକ୍ତି ଦେବେ, ଏପରି ବିଶ୍ୱାସ হয়। ଗୁରୁଦେବଙ୍କ ଦର୍ଶନରେ ଶ୍ରଦ୍ଧା ଜାଗ୍ରତ ଉଦିତ হয়। ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ। ହୃଦୟରେ ଭକ୍ତି ଏତେ ଦିନ ସୁପ୍ତ, ଗୁପ୍ତ, ଲୁପ୍ତ ଅବସ୍ଥାରେ ଥିଲା। ଗୁରୁଦେବଙ୍କ କୃପାରୁ ଭକ୍ତି ପ୍ରକଟ ହେଲା। ଗୁରୁ କୃପା, ସାଧୁ କୃପାରୁ ଭକ୍ତି ଉଦୟ হয়। ଯେଉଁଟା ନାହିଁ ସେଇଟା ହେଇପାରିବ ନା। ନା ସନ୍ତ ବିଦ୍ୟତେ ଭାବ, ନ ଭାବ ବିଦ୍ୟତେ ସତଃ। ଆମର ଭକ୍ତି ଧନ ହୃଦୟରେ ଅଛି, ଗୁରୁଦେବ ତାହା ପ୍ରକଟ କରିଦିଅନ୍ତି। ଏ ଗୁରୁଦେବ ରାଜା ନୁହନ୍ତି, କବି ନୁହନ୍ତି, ବୈଜ୍ଞାନିକ ନୁହନ୍ତି, ଏ କୃଷ୍ଣ ଧନରେ ଧନୀ। ମହାଜନକୁ ଦେଖିଲେ ଶ୍ରଦ୍ଧା ଜାଗ୍ରତ ହୁଏ, ସୌଭାଗ୍ୟର ସୂଚନା ହେଲେ ଗୁରୁଙ୍କ ଦର୍ଶନ ଲାଭ ଘଟେ। ଯେ ସେ ଦେଖାଦେଲେ, କିନ୍ତୁ ମୁଁ ଦେଖିପାରିଲି ନାହିଁ, ଏହା ହେଉଛି ଦୁର୍ଭାଗ୍ୟର କଥା। ତାଙ୍କୁ ଦେଖି, ତାଙ୍କର ଆଚରଣ ଲକ୍ଷ୍ୟ କରି ତାଙ୍କର ସେବା କରିବାର ଇଚ୍ଛା ଜାଗେ, ଏଥିରୁ ଭାଗ୍ୟର ଉଦୟ হয়। ତାଙ୍କର ଦର୍ଶନରେ, ତାଙ୍କର ସ୍ପର୍ଶନରେ, ତାଙ୍କର ବାଣୀ ଶ୍ରବଣରେ, ତାଙ୍କର ସଙ୍ଗ ପ୍ରଭାବରେ ଅଶ୍ରଦ୍ଧାଳୁ ଲୋକର ହୃଦୟରେ ଶ୍ରଦ୍ଧା ଜାଗେ। ନୂତନ ଜୀବନର ସୂତ୍ରପାତ হয়। ଜୀବନର ଗୋଟାଏ ମସ୍ତ ବଡ ଘଟଣା ଗୁରୁଦେବଙ୍କର ସାକ୍ଷାତକାର, ଜୀବନର ଗୋଟାଏ ବିପ୍ଳବ। ତୁମେ ନାସ୍ତିକ ହେଇପାର, ବୈଜ୍ଞାନିକ ବା ଭାବୁକ ହେଇପାର, ଯାହା କିଛି ହୁଅ ନା କାହିଁକି, ଶ୍ରୀ ଗୁରୁଙ୍କ ଦର୍ଶନରେ ଭାଗ୍ୟର ପରିବର୍ତ୍ତନ ହେଇଯାଏ। ଜୀବନର ଧାରା ନୂତନ ଭାବେ ପ୍ରବାହିତ ହୁଏ। ତର୍କ ସ୍ପୃହା, ଭୋଗ ସ୍ପୃହା, ଆସକ୍ତି ଛିନ୍ନ ହେଇଯାଏ। ତତ୍ପରିବର୍ତ୍ତେ ଶାସ୍ତ୍ର ଶ୍ରଦ୍ଧା, ରୁଚିମୟୀ ପ୍ରୀତିମୟୀ ଭକ୍ତି ଉଦିତ হয়। ପାଷଣ୍ଡ, ଦାମ୍ଭିକ, ଉଦ୍ଧତ, ତ୍ୟାଗୀ ଯାହା ହେଉନା କାହିଁକି, ଗୁରୁଙ୍କ ପାଖକୁ ଆସିଲେ ସବୁ ଆମୂଳ ପରିବର୍ତ୍ତନ ହେଇଯାଏ। ତୁମ ଭିତରେ ଆସିବ ପ୍ରଣିପାତ, ଶ୍ରଦ୍ଧା ଓ ସେବା। ଯେ ଏ ପ୍ରକାର ରୂପାନ୍ତର କରିବାକୁ ସକ୍ଷମ, ସେ ଗୁରୁ। ଏତେ ଦିନ ଧରି ଦୁଃଖୀ ଋଣୀ ଥିଲି, ବର୍ତ୍ତମାନ ଧନୀ ହେଲି। ଯାହାଙ୍କ ଭାଗ୍ୟରେ ଗୁରୁଙ୍କର ଦର୍ଶନ ହେଇନାହିଁ, ସେ ବୁଝେ ନା, ସେ ଜାଣେ ନା ଗୁରୁ ଦର୍ଶନ କେତେ ବଡ ସମ୍ପତ୍ତି, କେତେ ବଡ ଧନ। ସେ ଜାଣେ ନା ସେ କେତେ ଅଭାବଗ୍ରସ୍ତ। ଯେ ଗୁରୁ ରୂପ ଧନ ଲାଭ କରିଛନ୍ତି, ସେ ବୁଝୁଛନ୍ତି ମୁଁ କଣ ପାଇଛି। ଏପରି କରୁଣାମୟ କ୍ଷମାଶୀଳ ମହାଜନ ଜଗତରେ କି ଧନ, ତାହା ଥରେ ଚିନ୍ତା କରି ଦେଖନ୍ତୁ। ଏ ପ୍ରକାର ମହାଜନଙ୍କ ଆବିର୍ଭାବ ସ୍ଥିତି ଜୀବର ଯେ କେଡ଼େ ବଡ଼ ଭାଗ୍ୟର ପରିଚୟ, ତାହା କୁହାଯାଇ ପାରିବ ନା। ଏଇସବୁ ମହାଜନ ଅଛନ୍ତି ବୋଲି ଆଜି ଭକ୍ତି, ପ୍ରୀତି ଓ ସେବା ଅଛି। ଏମାନେ ଭକ୍ତିକୁ ଜୀବ ହୃଦୟରେ ସଞ୍ଜୀବିତ, ପୁଷ୍ଟ, ପ୍ରକଟିତ କରିଦିଅନ୍ତି। ସେଥିପାଇଁ ଏମାନେ ହେଲେ କୃଷ୍ଣ ପ୍ରସାଦ। ଭାଗ୍ୟ ନହେଲେ ଏ ପ୍ରକାର ଗୁରୁଙ୍କର ଦର୍ଶନ ମିଳେ ନାହିଁ। ସେଥିପାଇଁ କୁହାଯାଉଛି, ବ୍ରହ୍ମାଣ୍ଡ ଭୂମିତେ କୋନ ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ ପ୍ରସାଦ ପାয় ଭକ୍ତି ଲତା ବୀଜ।